ଗଞ୍ଜାମ ଜିଲ୍ଲାରେ ଆଜି ଖୋଲିଲା ଧାନମଣ୍ଡି। ଏହାର ଶୁଭାରମ୍ଭ କରିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୁତି ଭୂଷଣ ଜେନା। ସରକାର ଚାଷୀଙ୍କ ସହ ଅଛନ୍ତି, ସବୁ ପ୍ରକାରର ଧାନ କିଣିବ ମଣ୍ଡି, ଏଫ୍ଏକ୍ୟୁ କୋହଳ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଏହାକୁ ନେଇ ଚାଷୀ କ'ଣ କହୁଛନ୍ତି ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା।
ଗଞ୍ଜାମ ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଛି, ଶୁଭାରମ୍ଭ ହୋଇଛି ଧାନମଣ୍ଡି। ତାହା ପୁଣି ରଙ୍ଗେଇଲୁଣ୍ଡା ବ୍ଲକ କଳଥିଗାଁ ପଞ୍ଚାୟତର ଦାସପୁର ସେବା ସମବାୟ ସମିତି ପ୍ରାଙ୍ଗଣରେ ଏହି ମଣ୍ଡି ଖୋଲାଯାଇଛି ଏବଂ ଦେଖୁଛନ୍ତି ଚାଷୀମାନଙ୍କର ଚିତ୍ର ଯେ ଆଜି ରାଜ୍ୟ ପରିବହନ ଏବଂ ବାଣିଜ୍ୟ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ଧାନ ମଣ୍ଡିର ମଧ୍ୟ ଶୁଭାରମ୍ଭ ହୋଇଛି। ଯେଉଁଭଳି ଭାବେ ସରକାରଙ୍କ ପକ୍ଷରୁ ମୂଲ୍ୟ ଧାର୍ଯ୍ୟ କରାଯାଇଛି ଯେ କୁଇଣ୍ଟାଲ 2300 ଟଙ୍କା ଏବଂ ବୋନସ୍ 800 ଟଙ୍କା, ଏଇଭଳି ଭାବେ କୁଇଣ୍ଟାଲ ପ୍ରତି 3100 ଟଙ୍କା ନିଆଯିବ। ତେଣୁକରି ଶୁଭାରମ୍ଭ ହୋଇଛି। ପ୍ରଥମେ ଆମେ ପ୍ରତିକ୍ରିୟା ନେବା ଯେଉଁ ଚାଷୀ ପ୍ରଥମେ ଧାନ ମଣ୍ଡିରେ ଗଞ୍ଜାମ ଜିଲ୍ଲାର ଶୁଭାରମ୍ଭ ହୋଇଥିବା ବେଳେ ପ୍ରଥମ କରି ଧାନ ମଣ୍ଡିରେ ଧାନ ଦେଇଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଯେହେତୁ ଆଜି ଆପଣଙ୍କ ସେବା ସମବାୟ ସମିତିରେ ଧାନ ମଣ୍ଡି ଖୋଲିଛି ଏବଂ ଆପଣ ଧାନ ଦେଇଛନ୍ତି, କେତେ ଧାନ ନେଇଛନ୍ତି ଏବଂ କ'ଣ ଆଶା ରଖିଛନ୍ତି?
ହଁ, 3100 ଟଙ୍କାରେ ଧାନ ନେଇଛନ୍ତି, 75 କୁଇଣ୍ଟାଲ ନେଲେ, ଆଉ 50 ବସ୍ତା ଘରେ ରଖିଦେଇଛି ଖାଇବା ପାଇଁ।
ହଁ, ଆଚ୍ଛା, କେତେ ଧାନ ଆପଣ ଚାଷ କରିଥିଲେ ବିଲରେ?
40 ବନ ଚାଷ କରିଥିଲି, 150 ବସ୍ତା ଆଦାୟ ହେଲା, 75 କୁଇଣ୍ଟାଲ ନେଲେ, 50 ବସ୍ତା ଖାଦ୍ୟ ପାଇଁ ରଖିଦେଇଛି।
ହଁ, ଆଚ୍ଛା, କିଛି ଧାନ ନଷ୍ଟ ହେଇଛି କି? ମନ୍ତ୍ରୀ ଯେଉଁ ଆଜି ଉଦ୍ଘାଟନ କ'ଣ କହିଲେ?
ହଁ, ମନ୍ତ୍ରୀ ଧାନ ନଷ୍ଟ ହେଇଯାଇଛି। ଖରାପ ଧାନ ଅଲଗା ନେବେ, ଭଲ ଧାନ ଅଲଗା ନେବେ, 3100 ଟଙ୍କା ନେବେ, ଆଉ 2300 ଟଙ୍କା କୁଇଣ୍ଟାଲ ନେବେ, ଆଉ 800 ଟଙ୍କା ବୋନସ୍ ବି ଦେବେ।
କେତେ ଖୁସି ସରକାର ବ୍ୟବସ୍ଥା ଏମିତି କରିଛନ୍ତି?
ହଁ, ଖୁସି ଲାଗୁଛି। 2300 ଟଙ୍କା ନେଉଥିଲେ, 31 ଟଙ୍କା, ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ 2300 ଟଙ୍କା କୁଇଣ୍ଟାଲ ପ୍ରତି ଏବଂ 800 ବୋନସ୍, ଏଭଳି 3100 ଟଙ୍କା ମିଳିବ, କ'ଣ ଆଶା ରଖିଛନ୍ତି ଆପଣ?
ନାଇଁ, ଆମେ ବହୁତ ଖୁସି ଆଜ୍ଞା। ମାନେ କୁଇଣ୍ଟାଲ ପିଛା 31 ଟଙ୍କା ନେଉଛନ୍ତି, ସେଇଟା ତ ଆମେ ବହୁତ ଖୁସି, ଆଉ କ'ଣ କହିବି।
ନିଶ୍ଚିତ ରୂପେ ସମସ୍ତେ ମଧ୍ୟ ଖୁସି ଜାହିର କରିଛନ୍ତି, ଯେହେତୁ କୁଇଣ୍ଟାଲ ପିଛା 2300 ଏବଂ ବୋନସ୍ ମଧ୍ୟ 831 ଟଙ୍କା ମିଳିବ। ଯେହେତୁ ଆପଣଙ୍କ ଅଞ୍ଚଳରେ ଆଜି ଜିଲ୍ଲାର ପ୍ରଥମ ମଣ୍ଡି ଖୋଲିଛି ଏବଂ ଚାଷୀମାନେ ମଧ୍ୟ ଖୁସି, କ'ଣ କହିବେ?
ଏଇ ଯେଉଁ ମଣ୍ଡିରେ 23 ତାରିଖରେ ଖୋଲିବାର ଥିଲା, ଏଇ ଯେଉଁ ବନ୍ଦ ହେଇଗଲା, ଏଇ ଯେଉଁ ବର୍ଷା ପାଇଁ ସବୁ ଚାଷୀ ହତାଶ ହେଇଥିଲେ, କାଳେ ଆମର ଧାନ ଉଠିବ ନ ଉଠିବ, ଏଇସବୁ ସରକାର ଉପରେ ଯେଉଁ 3100 ଟଙ୍କା ପାଇବା ଯେଉଁ ଖୁସି ଜାହିର କରିଥିଲେ, ଏଇ 3100 ଟଙ୍କାର ମାନ ସମାନେ ରହିବ ନାହିଁ, ଏଫ୍ଏକ୍ୟୁ ମାନ କ'ଣ ଅସୁବିଧା ହେବ, ଏଇସବୁ ଯେଉଁ ଚାଷୀ ଯେଉଁ ହତାଶ ହେଇଥିଲେ, ବର୍ତ୍ତମାନ ଆଜିର ADM ଆଉ ମନ୍ତ୍ରୀଙ୍କ ଗହଣରେ ଏଇ ଯେଉଁ ଆଜିର ମଣ୍ଡି ଖୋଲାଗଲା, ଏଇଠି ସେ ନିର୍ଭର ଭାବେ କହିଦେଲେ ଯେ ନିଆଯିବ ଧାନ, କୌଣସି ପ୍ରକାର ଆଇରେ ହତାଶ ହେବାର ଆବଶ୍ୟକ ନାହିଁ, କିନ୍ତୁ ଭଲ ଧାନ ଅଲଗା, ଖରାପ ଧାନ ଅଲଗା ରଖିବେ। ଏଇ ଅଲଗା ଅଲଗା ଧାନ କିନ୍ତୁ ସେଇ ରେଟ୍ରେ ସେଇ 3100 ଟଙ୍କା ମାନରେ ଯିବ। 800 ଟଙ୍କା ବୋନସ୍, 2300 ଟଙ୍କା ଆମର ପ୍ରତି କୁଇଣ୍ଟାଲରେ ଯିବେ।
ଯେଉଁ ଏଫ୍ଏକ୍ୟୁ ମାନ ଯେଉଁ କୁହାଯାଉଛି, କଳ ସବୁ ପ୍ରକାର ଧାନ ଗ୍ରହଣ କରିବେ ଏକଥା କହିଛନ୍ତି, ତ କ'ଣ ଆଶା ରଖିଛନ୍ତି? ପ୍ରକୃତରେ ମଣ୍ଡିରେ ସବୁ ପ୍ରକାର ଧାନ ନେବେ ବୋଲି ଆଶା ରଖିଛନ୍ତି?
ହଁ, ନିଶ୍ଚିତ ସରକାର ଉପରେ ଆମର ପୂର୍ଣ୍ଣ ଭରସା ଅଛି। ନିଜେ ମୁଖ୍ୟମନ୍ତ୍ରୀ ଆସିକରି ଦେଖିଛନ୍ତି, ସେ ଯୋଗୁଁ ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି।
ଗୋଟେ କଥା ହେଉଛି, ଦେଖନ୍ତୁ, ଆମେ ପୂର୍ବରୁ ବି ଦେଖିଛେ ଯେ ଅନେକ, ଯେହେତୁ ଏଠି ଆନ୍ଧ୍ର ସୀମାନ୍ତ ରହିଛି, ଯେ ଆନ୍ଧ୍ର ବ୍ୟବସାୟୀ ମଧ୍ୟ ଗାଁ ଭିତରେ ପ୍ରବେଶ କରୁଛନ୍ତି, ସେମାନଙ୍କର ଧାନ ଆଗୁଆ ନେଇଯାଉଛନ୍ତି, କାଳେ ମଣ୍ଡିରୁ ପଇସା ନ ମିଳିବ। ତ ଏଥର ସେମିତି ରୋକିବା ପାଇଁ କ'ଣ ସବୁ ବ୍ୟବସ୍ଥା ଚାଷୀମାନେ ଆପଣଙ୍କ ଗାଁରେ କରିଛନ୍ତି?
ଏଇ ଚାଷୀମାନଙ୍କୁ ଅଧିକା ରେଟ୍ ଦେଇ ନେଉଥିଲେ, କିନ୍ତୁ ଆମର ସେଇ ଭରସା ଅଛି 3100 ଟଙ୍କାରୁ କୌଣସି ରାଜ୍ୟର ମାନେ ଦଲାରୀମାନେ ଆସି ଏଇ ରେଟ୍ରେ ନେବେ ବୋଲି ସେଇ ଆଶା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ମନରେ ଆସିନି। ମଣ୍ଡି ଖୋଲିଲା ପରେ ଯଦି ଆସିବ, ତେବେ ଚାଷୀ କଥା 3100 ଟଙ୍କାରୁ ଯିଏ ଆମକୁ ଅଧିକା ଦେଇପାରିବେ ନାହିଁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ମୋର ସହଯୋଗୀ ଆଲୋକଙ୍କୁ କହିବି। ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ଯେଉଁଠିକି ଧାନ ମଣ୍ଡିର ଶୁଭାରମ୍ଭ ହେଲା ପରେ ପୁରା ଓଜନ କରାଯାଇଛି ଏବଂ ଇଏ ହେଉଛି ସେ କୁଇଣ୍ଟାଲ ଧାନ ମଧ୍ୟ ରଖାଯାଇଛି ଯେ କିଭଳି ଭାବେ ମଣ୍ଡିରେ ଧାନ ଆଜିଠୁ ସଂଗ୍ରହ କରାଯାଉଛି ଏବଂ ଜିଲ୍ଲାରେ ଏଇଭଳି ଭାବେ ପାଖାପାଖି 478ଟି ମଣ୍ଡି ଖୋଲିବାର କାର୍ଯ୍ୟକ୍ରମ ରହିଛି। ଏ ସୂଚନା ମଧ୍ୟ ବିଭାଗୀୟ ଅଧିକାରୀ ଦେଇଛନ୍ତି। ତ ନିଶ୍ଚିତ ରୂପେ ଆଶା ରଖିବା, ସରକାର ଯେଉଁଭଳି ଭାବେ ନିର୍ଦ୍ଧାରଣ କରିଛନ୍ତି ଯେ ସବୁ ପ୍ରକାର ଧାନ ଗ୍ରହଣ କରିବେ ଏବଂ କୁଇଣ୍ଟାଲ ପିଛା ବୋନସ୍ 800 ଏବଂ 2300, ଏଇଭଳି ଭାବେ 31 ଟଙ୍କା ପାଇବେ, ସମସ୍ତ ରୂପେ ସମସ୍ତଙ୍କ ଚାଷୀଙ୍କ ଖାତାକୁ ସମାନ ପରିମାଣର ବା ନିର୍ଦ୍ଧାରଣ କରାଯାଇଥିବା 3100 ଟଙ୍କା ଖାତାକୁ ଯିବ। ଏକଥା ମଧ୍ୟ ପରିବହନ ମନ୍ତ୍ରୀ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହାର କୌଣସି ବ୍ୟତିକ୍ରମ ହେବ ନାହିଁ। କିନ୍ତୁ ସରକାରଙ୍କର ଏଭଳି ନିଷ୍ପତ୍ତି ଏବଂ ଏଭଳି ପଦକ୍ଷେପକୁ ଚାଷୀ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।